ଆଜ୍ଞା ଜୁହାର, ମୁଇଁ ଚିତ୍ତରଞ୍ଜନ ସ୍ୱାଗତ କରୁଛେ ଆପଣମାନଙ୍କୁ କଡ଼ା ଜବାବର ଏପିସୋଡ଼ 3ରେ। ଆଜ୍ଞା, ଆଜିର କଡ଼ା ଜବାବ ସେ ଭ୍ରଷ୍ଟାଚାରୀ ନେତାମାନଙ୍କୁ, ଯେନ୍ମାନେ କି ଜନତାର ଟଣ୍ଟି ମାଡ଼ି କରି ଆଗକେ ବଢ଼ବାର୍କେ ଚେଷ୍ଟା କରସନ୍ ଆର୍ ଧନ କମାବାର୍କେ ବି ଚେଷ୍ଟା କରସନ୍। ମୁଇଁ ନାଇଁ କହେବାର୍ କି ସବୁ ନେତା ଖରାପ ହନ୍, ସବୁ ନେତା ଖରାପ ବି ନୁହେଁ, କିଛି ଲୋକ ଭଲ୍ ବି ଅଛନ୍। କିନ୍ତୁ ଆଜିର ଇ କଡ଼ା ଜବାବ କବିତାଟା ସେ ନେତାମାନଙ୍କର ଲାଗି, ଯେନ୍ମାନେ ସବୁବେଲେ ଜନତାର ପ୍ରତି ଉପରିଆ ଦରଦ ଦେଖାସନ୍, ହେଲେ ଭିତରିଆ ଜନତାର ଟଣ୍ଟି ମାରବାର୍କେ ଚେଷ୍ଟା କରସନ୍। ତ ଆଜିର କବିତାର ଶୀର୍ଷକ ହଉଛେ ନେତାକେ ବ୍ୟବସ୍ଥା ଜନତାର ଅବସ୍ଥା। ଥରେ ଗୋଟେ ନେତା ତାକର ପୁଅକେ ଡାକିକରି କହୁଛନ୍, ବାବୁରେ, ମୋର୍ ସମିଆ ସରି ଆସଲା, ମୁଇଁ ବହୁତ ରାଜନୀତି କଲି, ଇହାନି ମୋର୍ ଉତ୍ତରାଧିକାରୀ ବନବୁ ତୁଇ। ତ ମୋର୍ ଉତ୍ତରାଧିକାରୀ ବନବାର୍ ଲାଗି ହେଲେ, ତତେ ଗୁଟେ ନେତା ବନବାର୍କେ ହେଲେ କାଣା କରବାର୍କେ ପଡ଼ବା? ମୁଇଁ ତତେ ସେ ଗୁରୁମନ୍ତ୍ର ଦଉଛେଁ, ଇ ଗୁରୁମନ୍ତ୍ରଟା ଶୁନ୍। ଆରେ ବେଟା, ବସିକରି ତୁଇ ଇନ ଯଦି ମୋର୍ କଥାକେ ଶୁନବୁ, ଆରେ ବେଟା, ବସିକରି ଇନ ଯଦି ତୁଇ ମୋର୍ କଥାକେ ଶୁନବୁ ବେଲେ ମୋର୍ ଉତ୍ତରାଧିକାରୀ ସାଙ୍ଗେ ବରକସ୍ ଟାଣୁଆ ନେତାଟେ ହେବୁ, ମୋର୍ ଉତ୍ତରାଧିକାରୀ ସାଙ୍ଗେ ବରକସ୍ ଟାଣୁଆ ନେତାଟେ ହେବୁ। ପୁଅ ବଏଲା, କହ ବାପା, ନାଇଁ ଡେଗେ ମୁଇଁ ତମର୍ କଥାର୍ ଗାର୍। ପୁଅ ବଏଲା, କହ ବାପା, ନାଇଁ ଡେଗେ ମୁଇଁ ତମର୍ କଥାର୍ ଗାର୍, ମୁଇଁ ବି ହେମି ବରକସ୍ଟେ ନେତା, ବସ୍ମି ତମର୍ନୁ ବି ଦାମକିଆ କାର୍, ବସ୍ମି ତମର୍ନୁ ବି ଦାମକିଆ କାର୍। କେତେ ଠକା ଭଣା, କେତେ ଫୁସଲା ଫୁସଲି, ଆରେ କେତେ ଠକା ଭଣା, କେତେ ଫୁସଲା ଫୁସଲି, କେତେ ହିଁ ମାରପିଟ, ବୁଡ଼େଇ ନାଇଁ ନେବୁ ପ୍ରେଷ୍ଟିଜ୍ରେ ମୋର୍ ଧନ, କେଡ଼େ କଷ୍ଟେ ଜିତିଥିଲି ଇ ସିଟ୍, କେଡ଼େ କଷ୍ଟେ ଜିତିଥିଲି ଇ ସିଟ୍। ତାପରେ ନେତା ଫେର୍ କହୁଛନ୍, ବାବୁ ଶୁନ୍, ତତେ ନେତା ହେବାର୍କେ ହେଲେ କାଣା କରବାର୍କେ ପଡ଼ବା? ମାନବିକତାକେ ଲାତ ମାରି ତୁଇ, ଆରେ ମାନବିକତାକେ ଲାତ ମାରି ତୁଇ ବେଇମାନିର୍ ଦ୍ୱାରେ ରଖିଥିବୁ ତୋର ପାହା। ମାନବିକତାକେ ଲାତ ମାରି ତୁଇ ବେଇମାନିର୍ ଦ୍ୱାରେ ରଖିଥିବୁ ତୋର ପାହା। ଅନ୍ୟାୟ ଅନୀତିର ସାମ୍ରାଜ୍ୟ ଗଢ଼ବୁ, ନାଇଁ କରବୁ ଜନତାକେ ଆହା। ଅନ୍ୟାୟ ଅନୀତିର ସାମ୍ରାଜ୍ୟ ଗଢ଼ବୁ, ନାଇଁ କରବୁ ଜନତାକେ ଆହା। ତାପରେ ନେତାର ପୁଅ ଫେର୍ କହୁଛେ, ବାପା, ଯଦି ମୁଇଁ ଏନ୍ତା କର୍ମି ବେଲେ ଜନତା ଭଡ଼କି କରି ହଙ୍ଗାମା ନି କରି ନିଅନ୍ତ? ନେତା କହୁଛନ୍, ତୁଇ ଭକୁଆ ଭୁକି ହେଲୁ କେଁ? ପହଲା ମୋର୍ କଥାଟା ତ ପୁରା ଶୁନ୍। ନେତା ଫେର୍ କହୁଛନ୍, ଜନତାର ଆବାଜକେ ଶୁନିକରି କେଭେରେ ବାବୁ, ଆରେ ଜନତାର ଆବାଜକେ ଶୁନିକରି କେଭେରେ ବାବୁ ନାଇଁ ହେବୁ ତତାପନା, ଫୁସଲେଇ କରି ଖାଲି ଦେଖାବୁ ଆସ୍, ହେଲେ ଭିତରିଆ ଭରୁଥିବୁ ମୁନା, ହେଲେ ଭିତରିଆ ଭରୁଥିବୁ ମୁନା। ଗରିବକେ ଘର ଗାଁକେ ରୋଡ, ଗରିବକେ ଘର ଗାଁକେ ରୋଡ, ବୁଢ଼ା ବୁଢ଼ୀକେ ମିଲବା ବୋଲି ଭତ୍ତା, ବେକାରୀକେ ଚାକରିର ଫସ୍କା ଆସ୍, ଦେଲେ ଯେ ହେବୁ ବରକସ୍ ନେତା, ଦେଲେ ଯେ ହେବୁ ବରକସ୍ ନେତା। ଇଲେକ୍ସନ୍ ସମୟରେ ବରକସ୍ କରି ବାଣ୍ଟିବୁ। ଶୁନ୍ ବାବୁ କହୁଛେଁ, ଇଲେକ୍ସନ୍ ସମୟରେ ବରକସ୍ କରି ବାଣ୍ଟିବୁ ପଏସା, ମାଂସ, ଅଣ୍ଡା, ହେଲେ ହଉ ଖର୍ଚ୍ଚା ପଛେ ସାଙ୍ଗେ ରଖିଥିବୁ 5-10ଟା ଗୁଣ୍ଡା, ସାଙ୍ଗେ ରଖିଥିବୁ 5-10ଟା ଗୁଣ୍ଡା। ମଦ ବିୟର ଦେଇ ଜୁଆନ ପିଲାକର ଗାଡ଼ିଥି ଭରି ତେଲ, ଆରେ ମଦ ବିୟର ଦେଇ ଜୁଆନ ପିଲାକର ଗାଡ଼ିଥି ଭରି ତେଲ, ରେଲି 8-10ଟା କରିପାରିଲୁ ବେଲେ ହେଲା ତ ସବୁ ଖେଲ୍, ରେଲି 8-10ଟା କରିପାରିଲୁ ବେଲେ ହେଲା ତ ସବୁ ଖେଲ୍। ଜନତାର ଭିତରେ ମାର ମର୍ଦନ କରାବୁ, ଇଟା ମେନ୍ ପଏଣ୍ଟ ବାବୁ ଶୁନ୍, ଇଟା ଗୁରୁ ମନ୍ତ୍ର ଦଉଛେ। ଆରେ ଜନତାର ଭିତରେ ମାର ମର୍ଦନ କରାବୁ, କେନ୍ସି ଧରମକେ କରି ଢାଲ। ବାବୁରେ, ଜନତାର ଭିତରେ ମାର ମର୍ଦନ କରାବୁ, କେନ୍ସି ଧରମକେ କରି ଢାଲ, ଇଲେକ୍ସନ୍ ଥି ଜିତବୁ ପକ୍କା, କିହେ ବାଁକ ନେଇ କରିପାରନ୍ ବାଲ, କିହେ ବାଁକ ନେଇ କରିପାରନ୍ ବାଲ। ରାଜନୀତିକେ ଢୁକବୁ ବେଲେ ସୋର୍ ରଖି ଇ ସବୁ ମୋର୍ କଥା। ରାଜନୀତିକେ ଢୁକବୁ ବେଲେ ସୋର୍ ରଖି ମୋର୍ ଇ ସବୁ କଥା। ଜନତାର ଟଣ୍ଟି ମାଡ଼ଲେ ଯେ ତୁଇ ହେବୁ ବରକସ୍ ନେତା, ହେବୁ ବରକସ୍ ନେତା। ନାଁକେ ଚାଲିଛେ ଦେଶେ ଗଣତନ୍ତ୍ର ଶାସନ, ଆରେ ନାଁକେ ଚାଲିଛେ ଦେଶେ ଗଣତନ୍ତ୍ର ଶାସନ, ହେଲେ ରାଜତନ୍ତ୍ର ଇହାନି ବି ଅଛେ ଛାପ। ବାବୁରେ, ନାଁକେ ଚାଲିଛେ ଗଣତନ୍ତ୍ର ଶାସନ, ହେଲେ ଇହାନି ବି ଅଛେ ରାଜତନ୍ତ୍ରର ଛାପ। ଆର୍ ତୁଇ ହେବୁ ଦିନେ ଇ ରାଇଜର ରଜା, ଇହାନି ଅଛେ ତୋର ବାପ, ଇହାନି ଅଛେ ତୋର ବାପ। ପାଠ ପଢ଼ିଛନ୍ କେତେ ଶିକ୍ଷିତ ଲୋକ, ଆରେ ପାଠ ପଢ଼ିଛନ୍ କେତେ ଶିକ୍ଷିତ ଲୋକ, ବାକି ଚାକରି ନାଇଁ ମିଲେ ତାହାକୁ। ପାଠ ପଢ଼ିଛନ୍ କେତେ ଶିକ୍ଷିତ ଲୋକ, ବାକି ଚାକରି ନାଇଁ ମିଲେ ତାହାକୁ। ବିନ୍ ପଢ଼ି କରି ଆମେ ମନ୍ତ୍ରୀ ବନସୁଁ, ଆଙ୍ଗୁଠ ନାଇଁ ଉଠନ୍ କିହେ ଆମକୁ। ବିନ୍ ପଢ଼ି କରି ଆମେ ମନ୍ତ୍ରୀ ବନସୁଁ, ଆଙ୍ଗୁଠ ନାଇଁ ଉଠନ୍ କିହେ ଆମକୁ। ଆରେ ନେତାକେ ବ୍ୟବସ୍ଥା ଜନତାର ଅବସ୍ଥା, ଆରେ ନେତାକେ ବ୍ୟବସ୍ଥା ଜନତାର ଅବସ୍ଥା, ଇଟା ରାଜନୀତିର ପାଠ। ନେତାକେ ବ୍ୟବସ୍ଥା ଜନତାର ଅବସ୍ଥା, ଇଟା ରାଜନୀତିର ପାଠ। ଆର୍ ଇ ପରମ୍ପରାକେ ବଞ୍ଚେଇ ରଖଲେ ଖୋଲା ଅଛେ ତୋର ମୁକ୍ତିର ବାଟ, ଖୋଲା ଅଛେ ତୋର ମୁକ୍ତିର ବାଟ, ଖୋଲା ଅଛେ ତୋର ମୁକ୍ତିର ବାଟ।